ହ୍ରାସ ହେଲା ଚାଇନାର ଜନସଂଖ୍ୟା। ଜନ୍ମସଂଖ୍ୟା ତୁଳନାରେ ବଢ଼ିଛି ମୃତ୍ୟୁ ସଂଖ୍ୟା। ଏଭଳି ତଥ୍ୟ ଦେଲା ଚାଇନାର ଜାତୀୟ ପରିସଂଖ୍ୟାନ ବ୍ୟୁରୋ। ଚାଇନାରେ ହ୍ରାସ ପାଇଲା ଜନସଂଖ୍ୟା। ଜନସଂଖ୍ୟା ନିୟନ୍ତ୍ରଣ ନୀତି କାର୍ଯ୍ୟକାରୀ ହେଉଥିବାରୁ ଶେଷରେ ଜନସଂଖ୍ୟା କମିଥିବା ଜଣାପଡ଼ିଛି। 1961 ପରେ ଚାଇନାର ଜନସଂଖ୍ୟାରେ ସବୁଠାରୁ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବର୍ତ୍ତମାନ ଚାଇନାରେ ମୃତ୍ୟୁ ସଂଖ୍ୟା ଜନ୍ମ ହୋଇଥିବା ଶିଶୁଙ୍କ ସଂଖ୍ୟାଠାରୁ ଅଧିକ ଅଟେ। ଚାଇନାର ଜାତୀୟ ପରିସଂଖ୍ୟାନ ବ୍ୟୁରୋର ତଥ୍ୟ ଅନୁଯାୟୀ ଦେଶର ଜନସଂଖ୍ୟା 2021ରେ 1.41260 ବିଲିୟନ ଥିଲା। 2022 ଶେଷରେ ଏହା 1.41175 ବିଲିୟନ ରହିଛି। ବହୁ ଦଶନ୍ଧି ଧରି ଚାଇନାରେ ଜନସଂଖ୍ୟା ନିୟନ୍ତ୍ରଣ ନୀତି କାର୍ଯ୍ୟକାରୀ ହୋଇଆସୁଛି। ଏହି ପଦକ୍ଷେପ ଯୋଗୁଁ ଦେଶର ଜନସଂଖ୍ୟା ହ୍ରାସ ପାଉଛି। ଯଦିଓ ଚାଇନାରେ ସରକାର ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଦେଶର ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ କୌଣସି ସକାରାତ୍ମକ ଫଳାଫଳ ବାହାରକୁ ଆସୁନାହିଁ। ଜନସଂଖ୍ୟା ହ୍ରାସ, ବାର୍ଦ୍ଧକ୍ୟ ଜନସଂଖ୍ୟା ଏବଂ ଜନସଂଖ୍ୟା ପରିବର୍ତ୍ତନକୁ ରୋକିବା ପାଇଁ ଚାଇନା ସରକାର ଅନେକ ନୀତି ଆପଣାଇଛନ୍ତି। ଏହା ଲୋକଙ୍କୁ ଏକରୁ ଅଧିକ ସନ୍ତାନ କରିବାକୁ ଉତ୍ସାହିତ କରିଥାଏ। ଏହା ସତ୍ତ୍ୱେ ଚାଇନାର ଜନସଂଖ୍ୟା ବୃଦ୍ଧି ପାଉନାହିଁ। 2021ରେ ଚାଇନାରେ ଜନ୍ମହାର 1000 ଲୋକରେ 7.52 ପିଲା ଥିଲା, କିନ୍ତୁ ଗତ ବର୍ଷ ଏହା 1000 ଲୋକରେ 6.77କୁ ହ୍ରାସ ପାଇଥିଲା। ଏହି କାରଣରୁ ଚାଇନାର ଜନସଂଖ୍ୟାରେ 1 ମିଲିୟନରୁ ଅଧିକ ପିଲା କମ୍ ଜନ୍ମ ହୋଇଥିଲେ। କେବଳ ଏତିକି ନୁହେଁ, 1976ରୁ ଚାଇନାରେ ମୃତ୍ୟୁହାର ମଧ୍ୟ ସର୍ବାଧିକ। 2022ରେ ଚାଇନାରେ ମୃତ୍ୟୁହାର 1000 ଲୋକରେ 7.37 ରହିଛି। Report, rising Odisha.